ସ୍ୱାମୀର କୁରାଢ଼ୀ ଚୋଟରେ ସ୍ତ୍ରୀର ମୃତ୍ୟୁ ହୋଇଛି। ପାଟକୁରା ଥାନା ଅନ୍ତର୍ଗତ ତେଣ୍ଡାକୁଡ଼ା ମୁସଲିମ ବସ୍ତିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ତେଣ୍ଡାକୁଡ଼ା ଇଦଗା ପଛପଟ ଶେଖ ମହଲାର ମନ୍ନାନ ଅଲିଙ୍କ ସ୍ତ୍ରୀ ପ୍ୟାରୁଲ ବିବି ରାତିରେ ଶୋଇଥିବା ଅବସ୍ଥାରେ କୁରାଢ଼ୀରେ ହାଣି ହତ୍ୟା କରିଛି ସ୍ୱାମୀ। ଘଟଣାସ୍ଥଳରେ ପାଟକୁରା ପୁଲିସ ପହଞ୍ଚି ଅଭିଯୁକ୍ତ ସ୍ୱାମୀ ମନ୍ନାନଙ୍କୁ ପାଟକୁରା ଥାନାରେ ଅଟକ ରଖିଛି। ସେପଟେ ସାଇଣ୍ଟିଫିକ୍ ଟିମ୍ ଆସିଲେ ତଦନ୍ତ ଆଗେଇବ ବୋଲି ପାଟକୁରା ଥାନା ଆଇଆଇସି ସରୋଜ ସାହୁ କହିଛନ୍ତି। ଓଡ଼ିଶାର ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ କଟକ ଶିଖରପୁର ଛକରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଚୌଦ୍ୱାର କଟକ ବିଜେପି ପକ୍ଷରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୟନ କିଶୋର ମହାନ୍ତିଙ୍କ ନେତୃତ୍ୱରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବିଜେପି ନେତା ଶ୍ରୀତମ ଦାସ, କଟକ ନଗର ସଭାପତି, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଷଷ୍ଠ ଜିଲ୍ଲା ପରିଷଦ ଯାଜପୁରର ପ୍ରଥମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ନଳିନ ପ୍ରଭା ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ଜିଲ୍ଲାର 39 ଜଣ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ରହି ବୈଠକରେ ଗ୍ରାମାଞ୍ଚଳରେ କିପରି ସରକାର ଯୋଜନା କାର୍ଯ୍ୟକାରୀ ହେବ ସେ ସମ୍ପର୍କରେ ମତ ଉପସ୍ଥାପନ କରିଥିଲେ।
ଆଜି ଷଷ୍ଠ ଜିଲ୍ଲା ପରିଷଦର ପ୍ରଥମ ବୈଠକ ଥିଲା। ଆଜି ଆମର ବୈଠକରେ ଆମର ମାନ୍ୟବର ଦୁଇ ଜଣ ମନ୍ତ୍ରୀ, ରାଜ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଆମର ଯାଜପୁରର ବିଧାୟକ ଯିଏ ଥିଲେ, ବିଧାୟକ, କୋରେଇ ବିଧାୟକ ଏବଂ ବରୀ ବିଧାୟକ, ଆମର ସମସ୍ତ ବିଭାଗର ଅଧିକାରୀ ବୃନ୍ଦମାନେ ଥିଲେ, କଲେକ୍ଟର ସାର୍ ଥିଲେ। ସବୁଠୁ ବଡ଼ କଥା ହେଲା, ଆଜି ଆମର ଏଇ ଯେଉଁ ପ୍ରଥମ ଅଧିବେଶନରେ ଆମର ସମସ୍ତଙ୍କର ଅତି ପ୍ରିୟ ବବ ଭାଇ ଆଜି ଆମର ଏ ବୈଠକରେ ଉପସ୍ଥିତ ଥିଲେ। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ସେ ଆଜି ଆମ ଗହଣରେ ଉପସ୍ଥିତ ଥିଲେ, ଆମକୁ ବି କିଛି ଶିକ୍ଷା ସେ ଦେଲେ, ବହୁତ କିଛି ସେ ଆମକୁ କହିଲେ। ଆଉ ଆଜି ଆମର ଯାହା ବି ଏଜେଣ୍ଡା ଥିଲା, ଚାରିଟା ଆମେ ଏଜେଣ୍ଡା ରଖିଥିଲୁ, ତା ବିଷୟରେ ଆଲୋଚନା ହେଲା। ଯାହା ବି ଆମର ଜନସାଧାରଣଙ୍କ ଯାହା ବି ଅସୁବିଧା ଅଛି, ଜିଲ୍ଲା ପରିଷଦର ଯେ ଆମେ ସଭ୍ୟ ସଭ୍ୟା ଥିଲେ, ତା ଅନ୍ୟାନ୍ୟମାନେ ସମସ୍ତେ ଯାହା ବି ଅଭିଯୋଗ କଲେ, ତାଙ୍କ ଅଭିଯୋଗ ଆମେ ଶୁଣିଲୁ। ସମସ୍ତଙ୍କର ଯାହା ଅଭିଯୋଗ ଅଛି, ଆମ କଲେକ୍ଟର ସାର୍ଙ୍କୁ ତାଙ୍କର ଲିଖିତ ଭାବରେ ସେ ଅଭିଯୋଗ ଦେଲେ, ଆମେ ତାକୁ ନିଶ୍ଚିତ ଭାବେ ପୂରଣ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଗୋଟିଏ ଫୋକସ୍ ହେଉଛି ଯେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ, ସମତଳ ବିକାଶ, ସେ ଯାଜପୁରରୁ ଆରମ୍ଭ କରି ମାଲକାନଗିରି ହେଉ କି ମୟୂରଭଞ୍ଜ ହେଉ କି କୋରାପୁଟ ହେଉ। ତେଣୁ ଆମେ ସମସ୍ତେ ଯେଉଁମାନେ କାମ କରୁଛେ, ଆମ ଜିଲ୍ଲାର ବିକାଶର କଥା ଏଠି ଆଲୋଚନା ହେଲା। ଜିଲ୍ଲାରେ ଯେଉଁଭଳି ବିକାଶର କାର୍ଯ୍ୟକ୍ରମ ଆଗେଇ ରହିଛି, ଆଗକୁ କେମିତି ଆହୁରି ତ୍ୱରାନ୍ୱିତ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ ହେଉ, ପିଇବା ପାଣି ହେଉ, ସମସ୍ତଙ୍କ ପାଖରେ କେମିତି ପହଞ୍ଚି ପାରିବ, ଗୋଟିଏ ବି ଲୋକ ଯେମିତି ତା ଦେହରୁ ନ ବର୍ତ୍ତିଯାଏ, ସେଥିପାଇଁ ଆମେ ସମସ୍ତେ ଆଜି ଜିଲ୍ଲା ପରିଷଦ ମିଟିଂରେ ମଧ୍ୟ ଆଲୋଚନା କଲୁ। ଆଉ ଆଗକୁ ସେୟା ମଧ୍ୟ ହେବ, କାର୍ଯ୍ୟକ୍ରମ ମଧ୍ୟ ସେୟା ହେବ।
କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ବାଙ୍ଗର ଓଏମ୍ସି ଖଣିରେ ଶ୍ରମିକମାନଙ୍କ ମେଳି ଦେଖିବାକୁ ମିଳିଛି। ଶ୍ରମିକମାନେ ବଉଳା କ୍ରୋମାଇଟ୍ ମାଇନ୍ସ ୱାର୍କର୍ସ ୟୁନିୟନର ପୂର୍ବତନ ସମ୍ପାଦକ ରବୀନ୍ଦ୍ର ପୃଷ୍ଟିଙ୍କୁ ବିରୋଧ କରିଛନ୍ତି। ସେ ୟୁନିୟନ ଭିତରକୁ ପ୍ରବେଶ କଲେ ପୁଣି ଖଣି ଅଞ୍ଚଳ ଅଶାନ୍ତ ହୋଇପଡ଼ିବ ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ଥିବା ଏହି ସମ୍ପାଦକ ଶ୍ରମିକମାନଙ୍କୁ ଶୋଷଣ କରୁଥିବା ବେଳେ ୟୁନିୟନ ତରଫରୁ ତାଙ୍କୁ ଚଢ଼ିବା ପାଇଁ ଦିଆଯାଇଥିବା ଗାଡ଼ିକୁ ସେ ବିକି ଦେଇଛନ୍ତି। ସେ ଯେତେଦିନ ପର୍ଯ୍ୟନ୍ତ ସମ୍ପାଦକ ପଦବୀରେ ରହିଛନ୍ତି, ତାହାର ସମ୍ପୂର୍ଣ୍ଣ ହିସାବ ଦିଅନ୍ତୁ ବୋଲି ଶ୍ରମିକମାନେ ଦାବି କରିଛନ୍ତି। ଯଦି ତାଙ୍କୁ ପୁନର୍ବାର ୟୁନିୟନରେ ସାମିଲ କରାଯାଏ, ତେବେ ଏ ଅଞ୍ଚଳରେ ନିଆଁ ଜଳିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ୟୁନିୟନର ସଭାପତି ପ୍ରଫୁଲ୍ଲ ଘଡ଼େଇ ଓ ଆନନ୍ଦପୁର ବିଧାୟକ ଏଥିପ୍ରତି ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି।
ଆଜକୁ 20 ବର୍ଷ ହେଲା ମୁଁ ଏ ଅଣ୍ଡରଗ୍ରାଉଣ୍ଡ ମାଇନ୍ସରେ ମୁଁ କାମ କରି ଆସୁଛି। ରବୀନ୍ଦ୍ର କୁମାର ପୃଷ୍ଟିଙ୍କର ମୁଁ ଡାହାଣ ହାତ ଥିଲି। ମୁଁ ପ୍ରଥମେ ଓପନ୍ କରିଛି ଏ ମାଇନ୍ସ। ଆଉ ସିଏ ତାଙ୍କୁ ଆମେ ନେତା ହିସାବରେ ମାନିଥିଲୁ, ଅନ୍ଧ ଭାବରେ ବିଶ୍ୱାସ କରୁଥିଲୁ ଯେ ସେ ଆମକୁ ନେତା ହିସାବରେ ଠିକ୍ସେ ଚଳାଉଛନ୍ତି ବୋଲି ଆମେ ଭାବୁଥିଲୁ। ଯେତେବେଳେ ଆମେ ଜାଣିଲୁ ସେ ଆମକୁ ଲୁଟୁଛନ୍ତି, ଯେତେବେଳେ ଆମେ ଯାଇକି ଘଡ଼େଇ ବାବୁଙ୍କୁ, ମାନେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟଙ୍କ ପାଖକୁ ଯେତେବେଳେ ଗଲୁ, ଯାଇକି ଆମେ କହିଲୁ, ଏସବୁ ବାବଦରେ ଅବଗତ କରାଇଲୁ, ସିଏ ଆମକୁ କହିଲେ ଦିନକୁ ଦିନେ ମୋ ପାଖକୁ ସେ ଆସିନାହାନ୍ତି। ଆଉ ନଥିଲୁ ଅବଗତ ଆମ ନଥିଲା, ଆମେ ଅଗୋଚର ଥିଲୁ। ତତେ ତ ହେଉଛି ଆମକୁ ଘଡ଼େଇ ବାବୁ ଯେ ବାବଦରେ ଅବଗତ କରାଇଲେ, ସେଇଠୁ ଆମେ ଜାଣିକି ତାଙ୍କୁ ଆଉ ନେତା ହିସାବରେ ମାନିଲୁନୁ। ଆମେ ନିଜକୁ ନିଜେ ଦାୟିତ୍ୱ ନେଲୁ ଯେ ଆମେ ଘଡ଼େଇ ବାବୁଙ୍କୁ ଯାଇ କହିଲୁ, ସାର୍ ହେଉଛି ଆପଣ ତ ଆପଣ ହେଉଛନ୍ତି ମୂଳଦୁଆ, ଆପଣ ଫାଉଣ୍ଡର, ଆପଣ ପ୍ରତିଷ୍ଠା କରିଥିଲେ ୟୁନିୟନକୁ, ଆପଣ ଏ ବାବଦରେ ବୁଝନ୍ତୁ।
ଆପଣ କାହିଁକି ସେ ଲୋକକୁ ଦେଇଛନ୍ତି ଦାୟିତ୍ୱ? ସିଏ ଆମକୁ ସବୁବେଳେ ପାଇଁ ଲୁଟି ଚାଲିଛନ୍ତି। କିନ୍ତୁ ଏ ବାବଦରେ ଆମେ ଯେତେବେଳେ ଜାଣିଲୁ, ସେ ସେଠୁ ଘରେ କହିଲେ, ଆଉ ତାକୁ ତୁମେ ନେତା ହିସାବରେ ମାନନି। ଲୋକ ଯୁଆଡ଼େ ମୁଁ ସିଆଡ଼େ, ଲୋକ ସମର୍ଥନ ମୋର ହେଉଛି ଯେଉଁଠି, ମୁଁ ନେତା ହିସାବରେ ସେଇଠି। ତେଣୁ କରିକି ଆମେ ଆସିକି ତାଙ୍କୁ ଆଉ ଆମ ନେତା ହିସାବରେ ମାନିଲୁ, ଆମ ହିସାବ ମାଗିନୁ, ଆମ ହକ୍ ମାଗିନୁ। ହକ୍ ମାଗିଲା ଭିତରେ ସେ କହିଲେ ହେଉଛି କି ପଇସା ମୋତେ ଦେଇଥିଲ, କୁଆଡ଼େ ଆସିଛ ତୁମେ?
ଯେ ଏମିତି ଗୋଟେ ବ୍ୟକ୍ତିତ୍ୱ ଶ୍ରୀ ରବୀନ୍ଦ୍ର କୁମାର ପୃଷ୍ଟିଙ୍କ କଥା କହିଲେ ମାଟି ତଳୁ ପାଦ ତଳୁ ମାଟି ଖସିଯିବ। ଏତେ ଅନ୍ୟାୟ, ଏତେ ଅତ୍ୟାଚାର ତ ମୁଁ ନିଜେ ଭୋଗିଛି। ସେଥିରେ ଆମେ ଯେଉଁ ମାନେ ଲେବରମାନେ ଯେଉଁ ଫଣ୍ଡ ଆମେ ରଖିଥିଲୁ, WDF fund, ସେଥିରେ 5 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ଆମେ ଶ୍ରମିକ ଶ୍ରମିକାମାନେ ଦେଇଥିବା ବୋଲେରୋକୁ ତାକୁ ଆମକୁ ଅଗୋଚରରେ ତାକୁ ବିକ୍ରି କରିଛନ୍ତି। ଆଉ ପିଲା ପୋଷ୍ଟିଂ ବାବଦରେ ପର୍ ହେଡ଼୍ 20,000 ଟଙ୍କା ସେମାନେ ନିଅନ୍ତି। ତାକୁ ପ୍ରତିବାଦ କରିବାରୁ ସେ ଆମକୁ ମାଡ଼ ବି ମାରିଛନ୍ତି, ଆମକୁ ଛଟେଇ କରିଛନ୍ତି ମଧ୍ୟ। ଆମେ ସବୁ ଘରେ ବସିଛୁ ଚାକିରି ନ ପାଇ। ଦ୍ୱିତୀୟ କଥା, ଆହୁରି ଗୁଡ଼ାଏ କଥା ଅଛି ଆଜ୍ଞା, ଯେଉଁଟାକି ତାର କହିବାଟା ମାନେ କେଉଁ ହିସାବରେ ଆମେ ମାନେ ତାକୁ ସମାଲୋଚନା କରିବୁ ଯେ ଆମର ଯେଉଁ ଥିଲା ଲକ୍ଷେଶ୍ୱର ମହାପ୍ରଭୁଙ୍କର ପଇସାଟା ଆମେ କଷ୍ଟ କରିକି ଗୋଟେ ଆକାଉଣ୍ଟରେ ତାକୁ ଜମା କରିଥିଲୁ, ସେ ଯେଉଁ 3 ଲକ୍ଷ ଟଙ୍କାଟା ତାକୁ ବି ଚଳୁ କରିଛନ୍ତି। ଆଉ ପର୍ ଡେ 50 ଟଙ୍କା, ପର୍ ମନ୍ଥ 500 ଟଙ୍କା କରି ଜୋର ଜବରଦସ୍ତ କରି ସେମାନେ ଆଦାୟ କରିଥିଲେ, ତାର ହିସାବ ଦେଉ। ଶ୍ରମିକ ଶ୍ରମିକ ଆଜି ହିସାବ ମାଗୁଛନ୍ତି। ତାର ଯେଉଁ ଲାଷ୍ଟ ସର୍ବଶେଷରେ ଯେଉଁ ମାହେଶ୍ୱରୀ ଛଟେଇ ବେଳେ ଯେଉଁ ଆମର 1200 ଟଙ୍କା ଲେଖା ଏଇଥିପାଇଁ କହିଥିଲେ ଯେ ଯଦି ମାଇନ୍ସ ଖୋଲିବାର ଲଙ୍ଗର ହୁଏ, ତାହେଲେ ଆମେ 1200 ଟଙ୍କା ନେଇକି ତାକୁ ମାନେ ଧାରଣା କି ନହେଲେ ଅନଶନ ଉପରେ ଖର୍ଚ୍ଚ ହେବ। ତାର ହିସାବ ମିଳିଲା ନାହିଁ। ଦିନକୁ ଦିନ ସେ ଆସିଲେ ନାହିଁ, ବାହାରେ ଯାଇ ଚାକିରି କଲେ। ତେଣୁ ମୁଁ ଅନୁରୋଧ କରୁଛି, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଭାଗୀରଥି ସେଠୀ ମହୋଦୟଙ୍କୁ ଯେ ତାଙ୍କ ତତ୍ତ୍ୱାବଧାନରେ ଯେଉଁ ମାଇନ୍ସ ଶୁଭାରମ୍ଭ କଲେ, ଆଜି ପର୍ଯ୍ୟନ୍ତ ଆମେ ଶାନ୍ତି ଶୃଙ୍ଖଳାରେ କାମ କରୁଥିଲୁ। କାହିଁକି ସେ ଅସାମାଜିକ ଲୋକଙ୍କୁ ଡାକି ଆଣି ବିଶୃଙ୍ଖଳା କରୁଛନ୍ତି ମାଇନ୍ସକି? ଆମେ ବି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇକି ଆଜି ଜବାବ ମାଗୁଛୁ, ସେ ବି ଆଜି ଉତ୍ତର ଦିଅନ୍ତୁ ଆମମାନଙ୍କୁ।
ଦୀର୍ଘ 3 ବର୍ଷ ହେଲା ମାଇନ୍ସ ଆମର ବନ୍ଦ ଥିଲା। ମାନ୍ୟବର ଭାଗୀରଥି ସେଠୀଙ୍କ ବିଧାୟକଙ୍କ ଦୟାରୁ ଯାହା ହଉ ମାଇନ୍ସ 3 ବର୍ଷ ପରେ ଖୋଲିଲା। ଆମେ ବି କାମ ନିଯୁକ୍ତି ପାଇଲୁ। ପ୍ଲସ୍ ତା ସାଙ୍ଗରେ ଆମେ ସର୍ଟିଂ ସାଇଟ୍ ଟ୍ରାନ୍ସପୋର୍ଟିଂ ବି କାମ ଆରମ୍ଭ ହେଇଛି ମାଇନ୍ସରେ। କିନ୍ତୁ ଏହା 3 ବର୍ଷ ପୂର୍ବରୁ ଯେଉଁ ଆମର ୟୁନିୟନ ଦାୟିତ୍ୱରେ ଯାହାକୁ ରବି ପୃଷ୍ଟିଙ୍କୁ ଦିଆଯାଇଥିଲା ଦାୟିତ୍ୱ, ପ୍ରଫୁଲ୍ଲ ଘଡ଼େଇବାବୁ ଦେଇଥିଲେ, ସେ ଆମକୁ ସମ୍ପୂର୍ଣ୍ଣ ଭାବରେ ଯାହା ବି ଲୁଟୁଥିଲେ ଲୁଟୁଥିଲେ। ତାପରେ କିଛି ଏଇ 2 ଦିନ ତଳେ କିଛି ଅସାମାଜିକ ଲୋକଙ୍କୁ ଧରି ଏଠି ଆମ ଚାକିରି ନେବା ଚକ୍କରରେ, ମାଇନ୍ସ ବନ୍ଦ କରିବା ଚକ୍କରରେ ରହୁଛନ୍ତି, ବିଭିନ୍ନ ଗଣ୍ଡଗୋଳ ଆରମ୍ଭ କରିଛନ୍ତି। ତେଣୁକରି ଏହାର ପଦକ୍ଷେପ ଆମେ ଚାହୁଁଛୁ ଜଲ୍ଦି ସରକାରଙ୍କୁ, ମାନ୍ୟବର ବିଧାୟକଙ୍କୁ ଆଉ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇଙ୍କୁ ଚାହୁଁଛୁ ଏହାର କିଛି ସମାଧାନ କରନ୍ତୁ।